ଆଜି ମୁଁ କାହିଁକି ଘର ସୁଟିଂ ନ କରି ବ୍ଲଗକୁ ବାହାରେ କାହିଁକି ସୁଟିଂ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ।
ऐसी जिंदगी हम छिप छिपाए हम।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କୁ ବହୁତ ବଡ଼ ସରପ୍ରାଇଜ, ମାନେ ଆପଣମାନେ ଭାବୁଥିବେ ଆଜି ବ୍ଲଗ କାହିଁକି ରୋଡ ସାଇଡ୍ରେ ସୁଟ୍ ହେଉଛି। ମୁଁ ଆସିଥିଲି ଆକ୍ଚୁଆଲି, କାହିଁକି ଆସିଥିଲି, କେଉଁଠିକି ଆସିଥିଲି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଜି ଭାବୁଥିବେ ଆପଣମାନେ ରୋଡ ସାଇଡ୍ରେ କାହିଁକି ଆଜି ବ୍ଲଗ ସୁଟ୍ ହେଉଛି। ଦେଖିପାରିବେ ରୋଡ ସାଇଡ୍ ପୁରା, ଠିକ ଅଛି ନା? ପୁରା ମୁଁ ରୋଡ। ଆପଣମାନଙ୍କୁ ଲାଗୁଥିବ ଯେ ମୋତେ ଘରୁ ପ୍ରାୟ ତଡ଼ି ଦେଇଛନ୍ତି, ତ ବହୁତ ଦୁଃଖ। କ'ଣ ସରପ୍ରାଇଜ ଆପଣମାନଙ୍କୁ କହିବି।
ना आए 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 हम ना आए ऐसी जी।
ବିଲାତି 25 ଟଙ୍କା ଲେଖା। ହେଁ, ମୁଁ ହେଇଠି କାର୍ଡ଼ ରଖିବି। ହଁ, ଚାଲ, ଏବେ ମାର୍କେଟରୁ ଆସିଗଲି। ତ ଭିଡ଼ିଓରେ ଆପଣମାନେ ଜାଣିନେଇଥିବେ ମୁଁ କାହିଁକି ଆସିଥିଲି ମାର୍କେଟ। କ'ଣ ଦେଲେ ବାପା, କ'ଣ ଦେଲେ ବୁଝିଲ? ଆରେ ମୋତେ ଫୋନ୍ କରି କହିଲେ ଯେ ତମେ ଆସ, ଅଧା ବାଟ ଆସ, ମୁଁ ଅଧା ବାଟ ଯାଉଛି ଆଉ ନେଇଯିବ, ଗୋଟେ ମାଛ ନେଇଯିବ। ଆକ୍ଚୁଆଲି ପୁରୁଣା ମାଛ ତ ଦେଲେ, ତ ସେ ପୁରୁଣା ମାଛ ନେବା ପାଇଁ ଆସିଥିଲି। ଆଉ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣଙ୍କୁ ନେକ୍ସଟ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଘରେ ପହଞ୍ଚିଯାଏ, ତାପରେ ଦେଖିବା। ଆଉ ଫାଇନାଲ୍ ଏବେ ଆସି ଘରେ ପହଞ୍ଚିଲି। ଏବେ ଆସି ଖୋଲିବା, ଦେଖିବା କ'ଣ କ'ଣ ଆଣିଛି। ବିଲାତି ଗୋଟେ ଜାଗା 30 ଟଙ୍କା, ଗୋଟେ ଜାଗା 25 ଟଙ୍କା, ଗୋଟେ ଜାଗା 2 କିଲୋ ଗଲା 45, ଗୋଟେ ଜାଗା ଗଲା 2 କିଲୋ 50 ହବ କମିବ।
ବାପା କହିଲା ନା ବିଲାତି, ମୁଁ ସେଇ କଥା କହିଲା, ବାପା ଆଣିଲେ।
ସେ ନେଲେ, ମୁଁ ଯେଉଁଟା ଆଣିଲି 45 ଟଙ୍କା ଥିଲାନି, ବାଛି ବାଛି 2 କିଲୋ ବାଛି ବାଛି ଶୋଭା ହେଲା, ଆଉ ଥିଲାନି। ସେ ଆଉ ଗୋଟେ ଜାଗାରେ 25 ଟଙ୍କା ନେଇଗଲେ, 50 ଟଙ୍କା।
ଏଠି ଧୁଆ ନଉଛୁ 40।
ଆଣନି ବେଲା ଗୋଟେ, ବେଲା ଗୋଟେ ଆଣନି।
ଇଏ ହେଉଛି ମାଛର ବିହନ, ଇଏ ହେଉଛି ବିହନ। ଚାଲ, ଇଏ ସବୁ ଆଣିଲି। ଚାଲ, ଆଜିକା ସଣ୍ଡେ ସ୍ପେଶାଲରେ ଆଜି ହବ ମାଛ। ଆଉ ଚାଲ, ମୁଁ ଏବେ ଗାଧୁଆ ପାଧୁଆ କରିନି, ଗାଧୁଆ କରିବା, ଗାଧୁଆ ପାଧୁଆ କରିବା, ଗାଧେଇ ସାରିବା। ଆଜି ପାଗ ବି ବହୁତ ମାନେ ଟିକେ ମେଘୁଆ ପାଗ ଭଳିଆ କରିଛି, ଦେଖିବା କ'ଣ ହେଉଛି। ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ ସାରି ସାରିକି ଦେଖା ହବ। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଗାଇଜ୍, ମୁଁ ଭାବୁଛି ନା, ମୁଁ ମୋ ଚ୍ୟାନେଲ୍ ନାଁ ବି ମୁଁ ଭାବୁଛି ଚେଞ୍ଜ କରିବି। ମୁଁ ଭାବୁଛି ରଖିବି ରାଉତ ଫ୍ୟାମିଲି ବ୍ଲଗ୍ସ ରଖିବି। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆମ ଚ୍ୟାନେଲ୍ ନାଁ ଚେଞ୍ଜ କରିବା ନା ନାହିଁ। ମୁଁ ଭାବୁଛି ରାଉତ ଫ୍ୟାମିଲି ବ୍ଲଗ୍ ଏମିତି ରଖିବା ବୋଲି ଚାହୁଁଛି ମୁଁ। ତ ଆପଣମାନଙ୍କର ଓପିନିଅନ୍ ଦରକାର। ଯଦି ଆପଣମାନେ କହିବେ ତ ଆମେ ଚେଞ୍ଜ କରିଦେବୁ, ନହେଲେ ଏଇଟା ବି ଥାଉ। ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲି ହେଉଛନ୍ତି। 50% ସବସ୍କ୍ରାଇବର ଆମର ଅଛନ୍ତି, 50% ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି। ସପୋର୍ଟ କର ଭାଇ, ସପୋର୍ଟ କର, ସବସ୍କ୍ରାଇବ୍ କରିଦିଅ। ଏବେ ଫାଇନାଲି ମୋର ଗାଧୁଆ କାର୍ଯ୍ୟକ୍ରମ ସରିଗଲା, ତ ଗାଧୋଇ ସାରିଲେଣି। ତ ଏବେ ପାଗ ମଧ୍ୟ ବହୁତ ଖରାପ ଭାଇ, ମୁଁ ଦେଖାଉଛି ପାଗ। ଦେଖ ପାଗ, ପାଗ ଦେଖ, ପୁରା ମେଘୁଆ, ପୁରା ଆକାଶ ମେଘ, ପୁରା ମେଘରେ ଭର୍ତ୍ତି, ପୁରା ମେଘୁଆ ପାଗ। କିସେ ହେଁ ବହୁତ ସାଇକେଲ ଚଲାଉଛୁ ଉଡ଼ିକି। ଏବେ ମାଛ ଭଜା ଭଜି ଚାଲିଛି ଦେଖି।
ବାବା ଦେଇକି ଗଲେ ଖୁଣ୍ଟା ପଡ଼ାରେ।
ଏବେ ମାଛ ଭଜା ଭଜି ଚାଲିଛି।
ଆଜି ମାଛ ଖାଇବୁ ଆଉ ପରଦିନ ଖାଇବୁ ଚିକେନ।
କିସ ଖାଇବ?
ଚିକେନ।
କିଛି ଖାଇବା ନାନି? ଟିକେ ଟିକେ ନାନି।
ଅନା ଟିକେ, ଏ ଟିକେ ଏଇଠିକା ନା, କିସ ଖାଇବୁ? କିସ ଖାଇବୁ? ଆଣିଛି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇଟା ଦେଖିନି କିସ? ଏଇଟାରେ ଦେଖ, ଚିକେନ ଏଇଠି ଅଛି। ଏଇ ଦେଖ, ତାହେଲେ ଦେଖିବୁ, ତାହେଲେ ଦେଖିବୁ, ତାହେଲେ ଦେଖିବୁନି ଏଇଟା କିସ ଦେଖ, ତାହେଲେ ଦେଖ। ଚିକେନ ଖାଇବ, 3 ଦିନ ହେଲା ଚିକେନ ଖାଇବ ଖାଇବ ଖାଇବ। ଆଜି ଆଉ କରିବାନି, ବୁଧବାର ଚିକେନ, ବୁଝିଲୁ? ଆଉ ଚିକେନ ହବନି ଆଜି, ମାଛ ଅଣା ହେଲା ଆଜି। ତା ମନ ଦୁଃଖ ହେଇଗଲା, ଚିକେନ ଖାଇଥାନ୍ତା।
ମାଛ ଭଜା ଖାଉଛ?
ଏଠି ଆମ କରାଣ୍ଡି ମାଛ ଭଜା କମ୍ପ୍ଲିଟ, ବିହାନ କମ୍ପ୍ଲିଟ।
ବେଲାରେ ବି ମାଛ ଭଜା।
ଏଠି ପୁରୁଣା ଝୋଳ ହବା ପାଇଁ ରେଡି
ଏଠି ମାଛ ଗୁଡ଼ା।
ରେଡି, ପୁରା ସବୁ ରେଡି,
ଟିଭିରେ ଦେଖାଏ ନା ମାଛ, ଯୋଉଟା ଇଚ୍ଛା ହୁଏ ଖାଇବା ପାଇଁ ମୋବାଇଲରେ ଦେଖେ।
ପୁରା ରେଡି, ମାଛ ବି ରେଡି, ସବୁ ରେଡି। ଏ ଦି ଜଣ ବି ରେଡି ଖାଇବା ପାଇଁ, ପୁରା ରେଡି। ପୁରା ମିଆଁ ମିଆଁ ଡାକିକି ଅବସ୍ଥା ରଖିନାହାନ୍ତି ଏ ଦି ଜଣ, ପୁରା ଦି ଜଣ ଖାଇବେ ବୋଲି। ତ ଚାଲ, ଖାଇବା କାର୍ଯ୍ୟକ୍ରମ ଏବେ ତରକାରୀଟା ହେଇଗଲା ପରେ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ତାପରେ ଦେଖିବା। ବର୍ଷା ବି ଜବରଦସ୍ତ ହଉଛି, ପୁରା ମାନେ ଖତରନାକ ବର୍ଷା ହଉଛି। ଦେଖ, ପାଗ ବି ମସ୍ତ, ପୁରା ବର୍ଷା।
ବୋତଲ
ଚାଲ, ଆମର ଖାଇବା ରେଡି, ଏବେ ଖାଇବା। ସମସ୍ତଙ୍କର ରେଡି ହେଇଗଲା ଖାଇବା ଏବେ, ଆଉ ଖାଇଦବା। ଖାଇସାରିକି ଆଗେ ପେଟ ଥଣ୍ଡା କରିବା, ତାପରେ ଦେଖିବା। ଆମର ମାଛ ନାହିଁ।
ମାଛ ନାହିଁ।
ଫାଇନାଲି ଖିଆପିଆ ସରିଗଲା, ତ ଏବେ ସମୟ ହେଇଛି ଭିଡ଼ିଓ ସମାପ୍ତ କରିବା ପାଇଁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର ନିହାତି କରିବେ, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆମର ସବସ୍କ୍ରାଇବର ଯୋଉ ଗୋଲ ରହୁଛି 100 ସବସ୍କ୍ରାଇବର ଗୋଲ ମାତ୍ର, ତ ବହୁତ ବଡ଼ ଆମାଉଣ୍ଟ ଏଟା, ଯାହାକି ଆପଣମାନଙ୍କୁ ବହୁତ ଇଜି ଲାଗିପାରେ। ଆପଣମାନେ ସବସ୍କ୍ରାଇବ କରିଦେବେ ଆଣ୍ଡ ଲାଇକ୍ ସେୟାର ନିହାତି କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ସେୟାର ଦବାଇକି କରନ୍ତୁ। ଯେତେ ସେୟାର କରିବେ ଆମ ପାଇଁ ଭଲ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ଖିଆଲ ରଖିବେ। ଆଉ ଆପଣମାନେ ମୋ ଭିଡ଼ିଓ ନିହାତି ଦେଖିବେ, ପୁରା ଦେଖନ୍ତୁ। And thank you so much. ଦେଖା ହବ ନେକ୍ସଟ ବ୍ଲଗରେ। ଆଣ୍ଡ ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।